ସମ୍ବଲପୁର ଜିଲ୍ଲାରେ ସଡ଼କ ସୁରକ୍ଷା ସଚେତନତା ସପ୍ତାହ ପାଳନ ଉପଲକ୍ଷେ ଅଇଁଠାପାଲି ଛକରେ ସଡ଼କ ସୁରକ୍ଷା ସଚେତନତା ରଥକୁ ଆଜି ଶୁଭାରମ୍ଭ କରାଯାଇଛି। ଏହି ଅବସରରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଓ ଏସ୍ପି ମୁକେଶ କୁମାର ଭାମୁ ଅତିଥି ଭାବରେ ଯୋଗଦେଇ ଏହାକୁ ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଯମରାଜ ଓ ଚିତ୍ରଗୁପ୍ତ ବେଶରେ ସଜ୍ଜିତ ହୋଇ କଳାକାରମାନେ ଲୋକଙ୍କୁ ସଡ଼କ ସୁରକ୍ଷା ନିୟମାବଳୀ ଓ ସଡ଼କ ସୁରକ୍ଷା ଜୀବନ ରକ୍ଷା ବାର୍ତ୍ତା ନେଇ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା କାର୍ଯ୍ୟ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଶିକ୍ଷା ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆଞ୍ଚଳିକ ପରିବହନ ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ସଡ଼କ ସୁରକ୍ଷା ଆଗାମୀ ଦିନ ବ୍ଲକରୁ ନେଇ ଗ୍ରାମାଞ୍ଚଳରେ ମଧ୍ୟ ପ୍ରତ୍ୟେକ ମାସ ସଡ଼କ ସୁରକ୍ଷା ନେଇ ସଚେତନତା କରାଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଥିଲେ।
ଜଷ୍ଟ ଆମେ ବାହାରିଲି, ମୁଁ ସେଇଟା ଆସୁଛି, ବାଟରେ ଦେଖିଲି ଗୋଟେ SBI ଆମର ଯେଉଁ ବ୍ୟାଙ୍କଟା ଅଛି, ଜଷ୍ଟ ପାଖରେ ସେଇଟା ଗୋଟେ ଆକ୍ସିଡେଣ୍ଟ ଅଛି। ଗୋଟେ ଅନ୍ୟ ଭେହିକଲ୍ ନଥିଲା, ଖାଲି ଟୁ ହ୍ୱିଲର ଭେହିକଲ୍ ଥିଲେ। ତ ଜଷ୍ଟ ମୋ ପାଖରେ ଥିଲେ, ମୋର ଗାଡ଼ି ପଠାଇ ଦେଇଛି। କରେକ୍ଟ ହିସାବରେ ଗାଡ଼ିରେ ମୁଁ ବସିକି ଆସିଲି। ତ ଏଇଟା ମକସଦ କ'ଣ ହେଉଛି, ଯେମିତି ଯେଉଁ ଗଭର୍ଣ୍ଣମେଣ୍ଟ କହିଛନ୍ତି ସ୍ପେଶାଲି କି ଜୀବନ ସୁରକ୍ଷା ଇମ୍ପୋର୍ଟାଣ୍ଟ ଅଛି, କେହି ଆପଣଙ୍କୁ ହଇରାଣ କରିବେନି, କେବେ ହେବନି। ଆପଣମାନେ ଯଦି ଅଛି ତ ଆପଣ ପୁଲିସ କଣ୍ଟ୍ରୋଲ ରୁମ୍ରେ ଆପଣମାନେ ତାକୁ ଫୋନ୍ କରିପାରିବେ। ସମସ୍ତ ହସ୍ପିଟାଲ, ସମସ୍ତ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ, ସମସ୍ତ ହସ୍ପିଟାଲକୁ ଏଇଟା ଅଲରେଡ଼ି ସୂଚନା ଅଛି କି ଆପଣ ଯେ ଆକ୍ସିଡେଣ୍ଟ ଲୋକ ଆସୁଛନ୍ତି, ତାକୁ ଇମିଡ଼ିଏଟଲି ଆପଣ ଆଟେଣ୍ଡ କରନ୍ତୁ। ଲୋକକୁ ବି ଅଛି, ଡରନ୍ତୁ ନାହିଁ, କାହା ଉପରେ ଅବ୍ଲିଗେସନ୍ और ଅବଜେକ୍ସନ୍ କିଏ ଆସିବେନି। ଆପଣଙ୍କର ସରକାର ଭଲେ ସମ୍ମାନିତ ଜରୁର କରିବ। ଜୀବନ ବଚାଇବାର ଉଦ୍ଦେଶ୍ୟ ଯେମିତି ଆମେ ବ୍ଲଡ୍ ଡୋନେସନ୍ ଦେଉଛନ୍ତି।
ଆମେ ସମସ୍ତେ ମିଶିକି ଗୋଟେ ପଦକ୍ଷେପ ନେଇଛୁ କି ପ୍ରତି ମାସକୁ ଗୋଟେ ପ୍ରଥମ 1 ତାରିଖରୁ 7 ତାରିଖ ବ୍ଲକ ୱାଇଜ ଏଟା ଆୱେରନେସ୍ ବର୍ଷ ସାରା କଣ୍ଟିନ୍ୟୁ ଚାଲିବ। ନାଇଁ, ବହୁତ ଭଲ ଏକ୍ଜାମ୍ପଲ ସମସ୍ତଙ୍କ ସମାଜ ସାମ୍ନାରେ ରଖିଛନ୍ତି। ଆକ୍ସିଡେଣ୍ଟ ହେଇଥିଲା ତ ଇମିଡ଼ିଏଟଲି ତାଙ୍କର ନିଜ ଗାଡ଼ିରେ ସେ ପେସେଣ୍ଟକୁ ହସ୍ପିଟାଲକୁ ପଠାଇଲେ ଆଉ ତାପରେ ଆମେ ସାଙ୍ଗରେ ଆସିଲୁ। ତ ନିଶ୍ଚିତ ରୂପେ ସମସ୍ତ ଲୋକ ଯଦି ଆକ୍ସିଡେଣ୍ଟ ଦେଖିକି ଆମେ ଅନଦେଖା ନ କରିକି ଇମିଡ଼ିଏଟ୍ ତାଙ୍କୁ ନିୟରେଷ୍ଟ ପ୍ରାଇଭେଟ, ଗଭର୍ଣ୍ଣମେଣ୍ଟ जो ବି ହସ୍ପିଟାଲ ହଉ, ସେଠି ଆମେ ତାକୁ ପହଞ୍ଚାଇବା। ତା ସହିତ ଆମର ଅନ୍ୟ ଯେଉଁ ଆମ୍ବୁଲାନ୍ସ ଫ୍ୟାସିଲିଟିଜ୍ ଅଛି, ସେଟା ବି ଆମେ କରିବା। ଯଦି ଗୋଲ୍ଡେନ୍ ଆୱାର ଭିତରେ ଆମେ କାହାକୁ ହସ୍ପିଟାଲକୁ ପହଞ୍ଚାଇବୁ ତ ମୂଲ୍ୟବାନ ଜୀବନକୁ ଆମେ ବଞ୍ଚାଇ ପାରିବୁ।
ସମ୍ବଲପୁରରୁ ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UPC Odia.